ମାନେ କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ଆଜି ଦେଖିବା କ'ଣ ବନେଇବି। ଆଜି ଜହ୍ନି ଆଳୁ ଟମାଟର ସନ୍ତୁଳା। ପ୍ରଥମେ ଜହ୍ନିକି ଏଇଭଳିଆ ଭଲକିନି କାଟି ନେବା।
ଲଙ୍କା ଖାର ଖାର କିଛି ଲଙ୍କା ପକେଇବା।
ଏବେ ଭଲ ଭାବେ ଛଡ଼େଇ ନେଲି। ଏବେ ଛୋଟ ଛୋଟ ପିସ୍ କରି କାଟି ନେବା ଚାଲ। ଏବେ ଛୋଟ ଛୋଟ ପିସ୍ କରିନେବା। ଦେଖନ୍ତୁ, ଭଲ ଭାବେ ବହୁତ ବଢ଼ିଆ ଭାବରେ କାଟିଦେଲି। ଜହ୍ନି ଛୋଟ ଛୋଟ ପିସ୍ କରି କାଟିଦେଲି, ଆଳୁ ବି ଛୋଟ ଛୋଟ କାଟିଦେଲି, ଟମାଟର ବି କାଟିଦେଲି। ଚାଲନ୍ତୁ ଆକୁ ସନ୍ତୁଳିବା ଏବେ। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ଜିରା ପକାଇ ଦେଉଛି, ତେଲ ତାତିଗଲାଣି, ଜିରା ପକାଇଦେଲି। ଏଠି କିଛି ପିଆଜ ପକାଇଦେବା। କିଛି କଞ୍ଚା ଲଙ୍କା ଦେଇଦେବା। ଆକୁ ଟିକେ ଭଲକିନି ଜାରି ନେବା ଫାଷ୍ଟ। ବଢ଼ିଆ ଭାବରେ ପିଆଜ ଜାରି ହେଇଗଲା। କିଛି ଗୋଟା ରସୁଣ ଏଠି ପକାଇ ଦେଇଛି। ଏଠି ଜହ୍ନି ପକାଇ ଦେଉଛି। ଜହ୍ନି ଆଳୁ ସବୁ ପକାଇ ଦେଉଛି ଏବେ। ଟିକେ ହଳଦୀ ପକାଇଦେବା। ଆକୁ ଲୁଣ ପକାଇବାନି ଏବେ, ତାକୁ ଟିକେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ, କାହିଁକିନା ଲୁଣ ପକାଇଲେ ସାଙ୍ଗେ ସାଙ୍ଗେ ପାଣି ମରି ବାହାରି ପଡ଼ିବ। 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏଥିରୁ ପାଣି ବିଲକୁଲ ବାହାରିଲାନି, କାହିଁକିନା ମୁଁ ଲୁଣ ପକାଇ ନଥିଲି। ମୋର ଆଳୁ ବି ବଢ଼ିଆ ମଧ୍ୟ ସିଝିଗଲା। ଏବେ ଲୁଣ ପକାଇବା। ଲୁଣ ସ୍ୱାଦ ଅନୁସାରେ ନେବି। ଏଠି ଆଳୁ ସିଝି ଯାଇଛି। ମୁଁ ଏଠି ଟମାଟର କାଟିକି ରଖିଥିଲି, ଟମାଟର ପକାଇଦେବି। ଟିକେ ଲଙ୍କା ପାଉଡ଼ର ପକାଇ ଦେଉଛି। ଆପଣମାନେ ରାଗ ଅନୁସାରେ ନେବେ। 5 ମିନିଟ୍ ଘୋଡ଼େଇ ଦେଉଛି ଫେରେ। ଆମର ଜହ୍ନି ସନ୍ତୁଳା ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖିବା। ଟମାଟୋ ହେରିକା ସବୁ ମିକ୍ସ ହେଇଯାଇଛି ତା ଦେହରେ। ପ୍ରସ୍ତୁତ ହେଇଗଲା ଆମର ଜହ୍ନି ଆଳୁ ଟମାଟର ସନ୍ତୁଳା। ଗ୍ୟାସ୍ ବନ୍ଦ କରିଦେଲି ଏବେ। ଦେଖନ୍ତୁ, ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଜହ୍ନି ଆଳୁ ଟମାଟର ସନ୍ତୁଳା। ଆପଣମାନେ କି କେଉଁମାନେ ବନେଇଥିବେ, ଲାଇକ୍ କରି କହିବେ ନିହାତି, କେମିତି ବନେଇକି ଖାଇଲ ଆଉ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। କମେଣ୍ଟ କଲେ ମୁଁ ଭଲ କିନା ଆହୁରି ଜହ୍ନିର ଆଉ ଗୋଟେ ନୂଆ ରେସିପି ଆଣିବାକୁ ଚେଷ୍ଟା କରିମି। ଜହ୍ନିରେ କେତେ ପ୍ରକାର ତିଆରି ହୁଏ। ରଖୁଛି ଆଜ୍ଞା, ନମସ୍କାର।